ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ବଢୁଛି ରହସ୍ୟ। ସୌମ୍ୟଙ୍କର ମୃତ୍ୟୁ ଯେମିତି ବି ହେଉନା କାହିଁକି, ତାଙ୍କ ପତ୍ନୀଙ୍କ ସହ ତାଙ୍କର ବୈବାହିକ ଜୀବନ ଠିକ୍ଠାକ୍ ନଥିଲା, ଏହା ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଏପରିକି ବିବାହ କରିଥିଲେ ବି ଫିଲ୍ମର କାହାଣୀ ପରି ଦୁହେଁ ଶାରୀରିକ ସମ୍ପର୍କ ନ ରଖିବାକୁ ଏଗ୍ରିମେଣ୍ଟ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ପରିବାର ଲୋକ। ଅନ୍ୟପଟେ ଉଚ୍ଚସ୍ତରୀୟ ତଦନ୍ତ ସହିତ ଡିଏଫ୍ଓଙ୍କ ବଦଳି ଦାବି କରିଛନ୍ତି ମୃତ ସୌମ୍ୟଙ୍କ ବାପା।
ଏଗ୍ରିମେଣ୍ଟଟା ସେଇ ତା ମାଆକୁ କହିଥିଲା, ବର୍ଷକ ପାଇଁ ଏଗ୍ରିମେଣ୍ଟ କରୁଛନ୍ତି, ସାଙ୍ଗରେ ରହିବେ। କାଗଜପତ୍ରରେ ଏଗ୍ରିମେଣ୍ଟ ହେଇଛି। ତା ଭିତରୁ ସେ ଗୋଟେ ସୁସାଇଡ଼ ନୋଟ୍ କାଟିଥିଲା, ସେଟା ପୋଲିସ ଜବତ କରିଛି। ତା ଡାଏରୀ ଭଳିଆ ସେ ଲେଖିଛି, ସବୁଦିନେ 12 ତାରିଖରୁ 15 ତାରିଖ ମୋର କାଳ ରାତ୍ରି, 15 ତାରିଖ ପାରେଇଗଲେ ମୁଁ ବଞ୍ଚିଯିବି।
ବିବାହ ନୁହେଁ, ଏ ଥିଲା ଏଗ୍ରିମେଣ୍ଟ। ସୌମ୍ୟ ବିଦ୍ୟାଭାରତୀଙ୍କ ବିବାହର ଅନ୍ଧାରୀ ଦିଗ। ପାରଳାଖେମୁଣ୍ଡି ଏସିଏଫଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବାକୁ ଯେତିକି ବିଳମ୍ବ ହେଉଛି, ତାଙ୍କ ଦାମ୍ପତ୍ୟ ଜୀବନକୁ ନେଇ ସେତିକି ସେତିକି ଗୁମର ଖୋଲୁଛି। ସୌମ୍ୟଙ୍କ ପରିବାରର ଅଭିଯୋଗ ଅନୁସାରେ ମୃତ ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀ ବିବାହ କରିଥିଲେ ସତ, କିନ୍ତୁ ଏହି ବିବାହ କୁଆଡ଼େ ଏକ କଣ୍ଟ୍ରାକ୍ଟ ମ୍ୟାରେଜ ଥିଲା। ବର୍ଷକ ପାଇଁ ଦୁହିଁଙ୍କ ମଧ୍ୟରେ ହୋଇଥିଲା ବୁଝାମଣା। ଶାରୀରିକ ସମ୍ପର୍କ ନ ରଖିବାକୁ ଏଭଳି ଗୋଟିଏ କ୍ଲଜ୍ ଏଗ୍ରିମେଣ୍ଟରେ ରଖାଯାଇଥିଲା, ଯାହା କେବଳ ଫିଲ୍ମରେ ଆପଣ ଦେଖିଥିବେ, ଯାହାକି ଆମ ସଂସ୍କୃତି ପରମ୍ପରାରେ ଆପଣ କେବେ ଶୁଣିନଥିବେ। ହେଲେ ଏହି ଦୁଇ ଉଚ୍ଚଶିକ୍ଷିତ ଦମ୍ପତି ସେମାନଙ୍କ ମଧ୍ୟରେ ବୁଝାମଣା କରିଥିଲେ। ଗୋଟିଏ ଛାତ ତଳେ ରହିଲେ ବି ସେମାନେ ପରସ୍ପରକୁ ସ୍ପର୍ଶ କରୁନଥିଲେ।
ବାହାଘର କରାହେଇଛି, ତା ବାପା ମା ଜାଣିଛନ୍ତି, ପୁଅ ଜାଣିଛି, ବୋଉ ଜାଣିଛି, ଆମେ ଜାଣିନାହୁଁ। ଆମେ ବୋଉ ପାଖରେ।
କେବଳ ଏତିକି ନୁହେଁ, ଦୁହିଁଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ନଥିଲା। ଅନେକ ସମୟରେ ସେମାନଙ୍କ ମଧ୍ୟରେ କଳି ଝଗଡ଼ା ହେଉଥିଲା। ଏପରିକି ଥରେ ବିଦ୍ୟାଭାରତୀ ଶଙ୍ଖା ଚୁଡ଼ି ଖୋଲି ଫୋପାଡ଼ି ଡିଏଫ୍ଓଙ୍କ ଘରକୁ ଚାଲିଯାଇଥିଲେ ବୋଲି ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ଏସବୁକୁ ନେଇ ସୌମ୍ୟ ସବୁବେଳେ ଚାପରେ ରହୁଥିଲେ।
ରାତିରେ ତାର ଶଙ୍ଖା ଫଙ୍ଖା ଭାଙ୍ଗି, ତା ଶଙ୍ଖା ଫଙ୍ଖା ଭାଙ୍ଗି ସେ ହେଉଛି ଘର ଛାଡ଼ିକି ପଳେଇଥିଲା। ତାକୁ ମେଣ୍ଟାଲି ପ୍ରେସର କରିଛି। ତାପରେ ଇଏ ଯାଇକି ଆଣିଛି ତାକୁ କୋଉଠୁ, ଯାହା ଏବେ ଖବର ପାଉଛୁ, ତା ଡିଏଫ୍ ଘରୁ ଯାଇକି ଆଣିଛି।
ପୋଲିସ ମୃତକଙ୍କ ପରିବାରର ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ ବି ଏଥିରେ ସନ୍ତୁଷ୍ଟ ନାହାନ୍ତି ସୌମ୍ୟଙ୍କ ପରିବାର ଲୋକ। ଡିଏଫ୍ଓଙ୍କୁ ବଦଳି ଦାବି କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ପୋଲିସ ଡିଜିପି ଓ ପିସିସିଏଫ୍କୁ ଭେଟି ଦାବି କରିଛନ୍ତି ସୌମ୍ୟଙ୍କ ବାପା।
ପୁଅ, ମୋ ପୁଅ ସେମିତି ନୁହେଁ, ସେ କେବେ ସୁସାଇଡ଼ କରିବନି, କିନ୍ତୁ ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ସେ ହତ୍ୟାର ପୁଅର ମୋ ବୋଉ ଆଉ ସେ ଯିଏ ରୋଷେଇ କରୁଥିଲା ସିଏ ହେଉଛି ଡିଏଫ୍ଓଙ୍କ ସହିତ ମୋ ବୋଉର ଅନୈତିକ ସମ୍ପର୍କ ଅଛି, ସେଇଥିପାଇଁ ଆମେ ସନ୍ଦେହ କରୁଛୁ। ତେଣୁ ଡିଏଫ୍ଓଙ୍କୁ ସସ୍ପେଣ୍ଡ କରାଯାଉ।
ପୁରା ମାମଲାରେ ମୂଳରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକାକୁ ନେଇ ସନ୍ଦେହ କରିଆସୁଛନ୍ତି ପରିବାର ଲୋକେ। ସେପଟେ ଜାଣି ଶୁଣି ସୌମ୍ୟଙ୍କୁ ରାତି ଡ୍ୟୁଟି ଦେବା ସହ ସୌମ୍ୟଙ୍କ ପତ୍ନୀଙ୍କ ସହ ଡିଏଫ୍ଓଙ୍କ ସମ୍ପର୍କ ଥିଲା ବୋଲି ସଙ୍ଗୀନ ଅଭିଯୋଗ କରିଆସୁଛନ୍ତି ପରିବାର ଲୋକେ।
ତଦନ୍ତ ବେଳେ ଆଉ ଏକ ଦିଗ ଆସିଛି। ସୌମ୍ୟ ଓ ତାଙ୍କ ପତ୍ନୀଙ୍କୁ ଭୁବନେଶ୍ୱର ନେବା ଆଣିବା ପାଇଁ ଗାଡ଼ି ପଠାଉଥିଲେ ଡିଏଫ୍ଓ। ଡିଏଫ୍ଓ କାହିଁକି ଏତେ ଅନୁକମ୍ପା ଦେଖାଉଥିଲେ, ଏହା ପଛରେ କ'ଣ ରହିଛି, ତାକୁ ନେଇ ତଦନ୍ତକାରୀ ଟିମ୍ ସମ୍ମୁଖରେ ଅଭିଯୋଗ କରିଛନ୍ତି।
ସୌମ୍ୟ ଯେତେବେଳେ ଭୁବନେଶ୍ୱର ଆସେ, ସେତେବେଳେ ଡିଏଫ୍ଓଙ୍କ ଗାଡ଼ି, ପର୍ସନାଲ ଗାଡ଼ିରେ ସେ ଯିବା ଆସିବା କରନ୍ତି। ତାଙ୍କୁ ଆସି ନେଇକି ଯାଏ, ନେଇକି ମାନେ ଛାଡ଼ିତେ ଆସେ। ସିଏ କାହିଁକି ଆସନ୍ତି? ଇଏ ଆର ଯିଏ 70-80 ହଜାର ଟଙ୍କା ଦରମା ପାଉଥିଲା, ସେ କ'ଣ ଭଡ଼ା ଗାଡ଼ି ଆସିପାରିବନି?
ସୌମ୍ୟରଞ୍ଜନଙ୍କ ପ୍ରକୃତରେ କେମିତି ମୃତ୍ୟୁ ହେଲା? ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଛି ନା ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ହୋଇଛି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଔପଦାରୁ ଅଶୋକ ପ୍ରଧାନ, କପ୍ତିପଦାରୁ ହିମାଦ୍ରି ପାଲ, କଟକରୁ ରାଜକିଶୋର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।